ମୁଁ ବାସ୍।
ତାହେଲେ ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ନାଇଁ ମା, ମୁଁ ତୋତେ ସନ୍ଦେହ କରିନି।
ତାହେଲେ କାହିଁକି ମତେ ଏ କଥା ତୁ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ମୁଁ ତୋତେ ସନ୍ଦେହ କରିନି। ବାସ୍ ଗୋଟିଏ ସତରେ ମୁଁ ଜାଣିବାକୁ ଚାହୁଁଛି, ମୁଁ ତୋ ନିଜ ପୁଅ କି ନାହିଁ? କହ, ହଁ କି ନା?
ସେ କଥା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ମୁଁ ତୋ ନିଜ ମା ନୁହଁ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି, ଏକଥା ସତ। କିନ୍ତୁ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣାକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ। ହେଲେ ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ, ମୋ ଦେହରୁ ଜୀବନ ଚାଲିଯିବ ରେ।
ଦେଖ, ମୁଁ ତ ତମର କିଛି କ୍ଷତି କରିନି, ମତେ ମାରୁଛ କାହିଁକି?
ମାରିଦେବୁ। ଘରେ ଘରେ ଗୋଟିଏ ଘର ଛାଡ଼ି ପଳେଇଯା, ତାହେଲେ ତୋତେ ଜୀବନ
ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ? ସୁମନ ତ କହୁଛି ଏଇଟା ମୋ ଘର, ସାରା ଜୀବନ ପାଇଁ ମୁଁ ଏଇ ଘରେ ରହିବି।
ଆବେ, ସେ ସୁମନ ପାଗଳ ହେଇଯାଇଛି। ଏଇଟା ତା ଘର ନୁହେଁ କି ତୋ ଘର ନୁହେଁ। ଏଇଟା ମୋ ଘର, ମୋ ପଞ୍ଚୁଆର ଘର। ଆମ ଘରେ ଆମେ ତତେ ରଖେଇ ଦବୁନି। ଦରକାର ପଡ଼ିଲେ ମୁଁ ସେ ସୁମନକୁ ବିଷ ଦେଇ ମାରିଦେବି।
ନାଇଁ, ସୁମନ କିଛି କ୍ଷତି କରିପାରିବନି। ସେ ବଞ୍ଚିବ, ବଞ୍ଚିବ ସେ।
ଭାଇ, ଯଦି ସୁମନକୁ ବଞ୍ଚେଇ ରଖିବୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ସୁମନ ଘରେ ନା। ଚୁପଚାପ ଏ ଘର ଛାଡ଼ି ପଳେଇ ଯା।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।